ଦିହିିଁ କାରବାର୍ କି ଗଂଜେଇ କାରବାର୍, ଇ ହତ୍ୟାକାଣ୍ଡ ପଛେ କେନ୍ କାରବାର୍ ରହିଛେ? ଫେର୍ ଘଟଣା ଥି ବାହାର ରାଜ୍ୟର ଲିଙ୍କ ବି ବାରି ହେଉଥିବାର କୁହାଯାଉଛେ। ବଲାଙ୍ଗୀରେ ଡବଲ ମର୍ଡର ଘଟଣା ଥି ନୂଆ ନୂଆ ତଥ୍ୟ ସାମ୍ନାକେ ଆସୁଛେ। ଇ ଘଡ଼ି ଟୁକେଲ ପିଲା ଦୁହି ଜଣଙ୍କର ଟଣ୍ଟି ସାରି ଦେଇକରି ପିଲାକେ ଅଧା ନଙ୍ଗଲା କରି ପକେଇ ଦେଇଥିବାର ଦୁରୁଷକେ ନେଇକରି ଭିନ୍ ଭିନ୍ ମତ ରଖୁଛନ୍ ଦେଖଲା ଲୋକମାନେ। ଲୋକଙ୍କର ଭିତରେ ଭିନ୍ ଭିନ୍ ପ୍ରକାରର ଆଲୋଚନା ଜାରି ରହିଛେ। ବଲାଙ୍ଗୀର ସହରର ମହାଲକ୍ଷ୍ମୀ ନଗର ଥି ମରଣ ମୁହେଁ ପଡ଼ିଥିବାର ଦୁହି ଯୁବକ ଯୁବତୀ ଭଡ଼ାଥି ରହୁଥିଲେ ବୋଲି କୁହାଯାଉଛେ। ଭିନ୍ ଭିନ୍ ଦିଗକେ ନେଇକରି ବଲାଙ୍ଗୀର ପୁଲିସ ତଦନ୍ତ ଆରମ୍ଭ କରିଥିଲେ ବି ଏଛିନ୍ ନିଶା କାରବାରକେ ଜଡ଼ବନ୍ଦ କରି ଧରିଛେ ଆର୍ ସେ ଦିଗେ ଖୋଲତାଡ଼ ମୂଲ କରିଛେ। ଇ ଘଟଣାର ପଛେ ହାଇ ପ୍ରୋଫାଇଲ ସେକ୍ସ କାରବାରର ବି ଲିଙ୍କ ରହିଥିବାର ଲୋକ ଖୁଲ୍ଲମ ଖୁଲା ଆଲୋଚନା କରୁଛନ୍। ପହେଲାନୁ ଦୁଇ ଜଣଙ୍କର ଭିତରେ ରହିଥିବାର ପ୍ରେମ ସମ୍ପର୍କକେ ନେଇକରି ମର୍ଡର ହେଇଥିବା ବୋଲି ଅନୁମାନ କରାଯାଉଥିଲା। ଇଟା ଅନର କିଲିଂ ବୋଲି ବି ଲୋକ କହୁଥିଲେ। ହେଲେ ପୁଲିସ ଏଛିନ୍ ଡ୍ରଗ୍ସ କାରବାର ଇ ଘଟଣା ପଛେ ରହିଥିବାର ସୂଚନା ଦଉଛେ। ମୃତ୍ୟୁବରଣ କରିଥିବାର ଯୁବକ ଜାଭେଦ ଆର୍ ଯୁବତୀ ପଲକ ମିଶ୍ରା ଦୁହେଁ ଝାଡ଼ଖଣ୍ଡ ରାଜ୍ୟର ବୋଲି ପରିଚୟ ମିଳିଲା ଉତରୁ ପୁଲିସ ତଦନ୍ତ ଆର୍ ବରକସ ହେଇଛେ। ଘଟଣା ଥି ସମ୍ପୃକ୍ତ ଥିବାର କିଛି ଲୋକକେ ଉଠେଇ ଆନିକରି ପଚରା ଉଚରା କରୁଛେ ବଲାଙ୍ଗୀର ପୁଲିସ। ପୁଇଁତଲା ଥାନା ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଭିତରୁ ତଣ୍ଟି କଟା ଅବସ୍ଥାନେ ହଲେ ଯୁବକ ଯୁବତୀଙ୍କର ମଲା ଦିହିଁ ଉଦ୍ଧାର ଘଟଣା ଏଛିନ୍ ବଲାଙ୍ଗୀର ସହରକେ ଚହଲେଇ ବିହଲେଇ ପକଉଛେ। ଏନ୍ତା ଗୋଟେ ବିଭତ୍ସ ହତ୍ୟାକାଣ୍ଡର ପଛେ କାଣା କାରଣ ରହିଛେ ଜାନବାର୍ ଲାଗି ସଭେ ଯାକର ତରା ପସରା ହଉଥିବାର ଦେଖବାର୍କେ ମିଲିଛେ। ସନ୍ଦେହ ଥି କିଛି ଲୋକକେ ସୁତରେଇକରି ବେଟି ସାରିଛେ ବଲାଙ୍ଗୀର ପୁଲିସ। ଆଖପାଖର ସିସିଟିଭି ଫୁଟେଜ ବି ସାଁଟିଛେ। ବଲାଙ୍ଗୀର ବାହାରେ ଆର୍ ରାଇଜ ବାହାରେ ବି ପୁଲିସ ଟିମ୍ ପଇଁତରା ମାରୁଛେ। ଅଭିଯୁକ୍ତମାନଙ୍କୁ ତନା ଘନା ନୁରୁଛେ ପୁଲିସ ବୋଲି କୁହାଯାଉଛେ। ବୁର୍ଲା ଭୀମସାର ପାର୍କିଂ ସ୍ଥଳରୁ ଘଟଣା ଥି ବ୍ୟବହାର ହେଇଥିବାର ଭେର୍ନା କାର ବି ଜବତ ହେଇସାରିଛେ ପୁଲିସ ଦ୍ୱାରା। ଇ ଘଟଣାକେ ନେଇକରି ବଲାଙ୍ଗୀର ପୁଲିସ ଏତ୍କି ବେଲ ତକ୍ ପରଛା ମୁହଁ ନେଇ ଖୁଲବାର ତେଲ, କିନ୍ତୁ ତଥାପି ବି କେନେ କେନ୍ତା ଇ ଘଟଣାର ମୂଲ ଥି ଖୁବ୍ ଗୁନ୍ଦଲା ଗୁପା ରହିଥିବାର ବଲାଙ୍ଗୀର ବୁଦ୍ଧିଜୀବୀ ମହଲ ଥି ଆଲୋଚନା ହଉଛେ।